ସେମିତି କିଛି କଲେ ଏ ଘରେ ମୁଁ ନିଆଁ ଲଗେଇଦେବି।
ବାପା, ଏଇ ମେଡିସିନ ନିଅନ୍ତୁ, ମେଡିସିନଟା ଖାଇଦିଅନ୍ତୁ।
ବାପା, ପୁଣି
ମେଡିସିନଟା ନିଅନ୍ତୁ, ପାଣି ନିଅନ୍ତୁ, ପାଣି ନିଅନ୍ତୁ। ପାଣି ହେଲା ହେଲା।
ଏଇ, ଏ ଘରେ ବହୁତ ବୋହୁ ପୁଣିଆ ଦେଖେଇଲୁ, ଏବେ ତ ଆକ୍ଟିଂ ସଇଲା, ବେଡିଂ ବାନ୍ଧ, ଚାଲ।
ମୋ ଘର ଛାଡ଼ି ମୁଁ କୁଆଡ଼େ ଯିବି?
ଏଟା ତୋ ଘର ନୁହେଁ। ତୁ ଭଡ଼ାକୁ ଆସିଥିଲୁ, ପଇସା ନେଇ ଏଠି ଅଭିନୟ କରୁଥିଲୁ, ତୋ ପଇସା ସୁଝିଗଲା, ଏବେ ବେଡିଂ ବାନ୍ଧ, ଘର ଛାଡ଼ି ଚାଲ।
ନାଇଁ ନାଇଁ, ଦେଖ, ମୋର ଘର ନଥିଲା କି ଠିକଣା ନଥିଲା, ମୁଁ ଘର ପାଇଗଲି, ଠିକଣା ପାଇଗଲି, ବାପାଙ୍କୁ ପାଇଗଲି। ବାପାଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
କୁଆଡ଼େ ଯିବୁନି?
ନା, ମୁଁ ଯିବିନି, ମୁଁ ଯିବିନି। ଦେଖ, ମୋ କଥା ଟିକେ ଶୁଣ।
ଭଲରେ କହୁଛୁ, ଏ ଘରୁ ବାହାର।
ଏ ଡାନି, ତୁ ସେମିତି କିଛି କଲେ ମୁଁ ଯେକୌଣସି ଭୁଲ ନିଷ୍ପତ୍ତି ନେଇଯିବି।
ତମେ କ'ଣ ନିଷ୍ପତ୍ତି ନେବ? ତମେ ବୁଢ଼ା ହେଲଣି, ଆଜି ମରିବ କାଲି ମରିବ ତାର ଠିକ ଠିକଣା ନାହିଁ। ଏ ଘରେ ଯାହା ନିଷ୍ପତ୍ତି ନେବା କଥା ମୁଁ ନେବି। ଆଉ ଯଦି ତମେ ଏଥିରେ ଇଣ୍ଟରଫିୟର କରିବ, ତାହେଲେ ତମକୁ ମୋତେ ତା ସହିତ ତଣ୍ଟିଆ ମାରି ଏ ଘରୁ ବିଦା କରିବି।
ନାଇଁ, ଦେଖ, ମୁଁ ତମକୁ ହାତ ଯୋଡୁଛି, ମତେ ଘରୁ ବାହାର କରନି, ମତେ ଏ ଘରୁ ବାହାର କରନି, ମୁଁ ଏଠୁ କୁଆଡ଼େ ଯିବିନି।
ଏ ନାନୀ, ଯୋଉ ଝିଅ ତୋତେ ନୂଆ ଜୀବନ ଦେଲା, ତୁ ତା ଉପରକୁ ହାତ ଉଠଉଛୁ? ତୋର ସେ ହାତ ଛିଡ଼ି ପଡ଼ିବ ରେ ନାନୀ।
ଏ, ଶୁଣ, ଚୁପଚାପ ଛିଡ଼ା ହୁଅ। ତମେ ଯଦି କିଛି ଏଥିରେ ମୁହଁ ଖୋଲିଛ, ତାହେଲେ ରାତିରେ ଶୋଇଥିବ, ଅଖାରେ ପୁରେଇବି, ପୋଲ ତଳକୁ ନେଇ ଗଳେଇ ପକେଇବି।
କଣ କହିଲୁ ବେ କୁଳାଙ୍ଗାର? ମତେ ପୋଲ ପକୁ ତଳୁ ଗଳେଇ ପକେଇବୁ?
ଅଖାରେ ପୁରେଇ ପୋଲ ଉପରୁ ତଳୁ ଗଳେଇ ପକେଇବି।
ମତେ ମାରିଦବୁ?
ହଁ, ମାରିଦେବି। ତମେ ମୋ ଉପରକୁ ହାତ ଉଠେଇଲ? ମୁଁ ଡାନି, ଡାନି ଚୌଧୁରୀ, ଗୁଡ୍ ବୟ ନୁହେଁ, ବ୍ୟାଡ୍ ବୟ। କାହିଁ ହାତ ଉଠେଇଲ? କାହିଁ ହାତ ଉଠେଇଲ? ମୁଁ କହୁଛି, କଥା କଥା ହାତ ଉଠେଇଦବ? ସେ କଥା କହୁଛ, ହାତ ଉଠେଇଦବ? ଛେ!
ଆରେ ନାନୀ, ତୁ ମତେ ହାତ ଉଠେଇ ମାଇଲୁ? ଆରେ, ଏଣିକି ବକଟେ ହେଇଥିଲୁ, ତୋ ମା ତୋତେ ଛାଡ଼ି ଦେଇ ନାଚିବାକୁ ଚାଲିଗଲା। ଦିଲ୍ଲୀ ମୁମ୍ବାଇ ଖାଲି ବୁଲି ବୁଲି ନାଚିଲା। ଯେତେବେଳେ ତୁ ମା ମା ହେଇଛୁ, ଏଇ କାନ୍ଧରେ ପକେଇ ମୁଁ ତୋତେ ବାଡ଼ି ଘର ହେଇଛି। କ୍ଷୀରରେ ଟିକେ ଚକଟି ଗୋଡ଼େଇ ଗୋଡ଼େଇ ତୋ ପଛରେ ଖୁଆଇ ଦେଇଛି। ତାପରେ ତ ମା ଆଉ ଫେରିଲାନି, ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା। ସେଇଦିନଠୁ ମୁଁ ଆଉ ତୋ ପାଖ ଛାଡ଼ିନି ରେ ନାନୀ। ତୋ ସ୍କୁଲ ଯିବା ବେଳେ ହେଲେ ମୁଁ ପାଣି ବୋଟଲ, ଟିଫିନ୍ ବକ୍ସ ରେଡ଼ି କରିକିରି ଦେଇଛି। ସ୍କୁଲରୁ ଫେରିବା ଡେରି ହେଲେ ସ୍କୁଲ ଗେଟ୍ ପାଖରେ ଏପାଖ ସେପାଖ ହେଇ ଅପେକ୍ଷା କରିଛି, କେତେବେଳେ ମୋ ପୁଅ ଫେରିବ। ତୋରି କଥା ବୁଝୁ ବୁଝୁ ବୁଢ଼ା ହେଇଗଲି ରେ। ମଶାଣିକି ଯିବା ପାଇଁ ଆଉ କେଇଟା ଦିନ ରହିଲା। ଭାବିଥିଲି ଏ ବୁଢ଼ା ବୟସରେ ତୁ ମତେ ସାହା ହବୁ, ହେଲେ ତୁ ମତେ ହାତ ଉଠେଇ ମାଇଲୁ ରେ ନାନୀ, ହାତ ଉଠେଇ ମତେ ମାଇଲୁ।
ଯାହା କରିଛି ଠିକ କରିଛି।
ଏ ନାନୀ, ଏ କଥା ତୁ ଜାଣିଲୁ, ମୁଁ ଜାଣିଲି, ଆଉ କାହାରି ଆଗରେ କହିବୁନି ରେ, ନହେଲେ ମତେ ଭାରି ଲାଜ ଲାଗିବ। ସମସ୍ତେ ମତେ ଆଙ୍ଗୁଳି ଦେଖେଇ କଥା ଏଇ କହିବେ, ଏଇ ଦେଖରେ ଦେଖ, ଅରବିନ୍ଦ ଚୌଧୁରୀ ବୁଢ଼ା ବୟସରେ ତା ପୁଅ ପାଖରୁ ମାଡ଼ ଖାଉଛି।
ଏଇ, କାହିଁ ଠିଆ ହେଲୁ? ଶୀଘ୍ର ଏ ଘର ଛାଡ଼ି ଚାଲ।
ନାଇଁ, ମୁଁ ଏ ଘରୁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଯିବୁନି? ଆଉ କଣ ଅଇନା ଆଗରେ ଛିଡ଼ା ହେଇ ସଜେଇ ହବୁ?
ଦେଖ, ମୁଁ ସଜେଇ ହେବାକୁ ଚାହୁଁନଥିଲି। ଜଣେ ନାରୀ ଦିଥର ଏରୁଣ୍ଡି ବନ୍ଦ ଡିଏ। ଥରେ ବାପ ଘରୁ ଶାଶୁ ଘରକୁ ଆସିଲା ବେଳେ ଆଉ ଥରେ ଶାଶୁଘରୁ ମଶାଣିକୁ ଯିବାବେଳେ ମୁଁ ମଶାଣିକୁ ଗଲା ପରେ ଯିବି, କିନ୍ତୁ ତା ଆଗରୁ ନୁହେଁ। ମୁଁ ସତ କହୁଛି, ଏ ସିନ୍ଦୁର ମୋତେ ମାୟା ଲଗେଇ ଦେଇଛି, ଏଇ ସିନ୍ଦୁର ମୋତେ କିମିଆ କରିଛି, କିମିଆ।
ସିନ୍ଦୁର ତତେ କିଏ ମିଆ କରିଛି?
ହଁ।
ଏଇ ସେ ମଥାରୁ ସିନ୍ଦୁର ପୋଛିଦେବି, ଭାଙ୍ଗିଦେବି ହାତରୁ ଶଙ୍ଖା।
ନାଇଁ, ନାଇଁ,
ଯୋଉ ବଦନାମ ଗଳିରୁ ଆସିଥିଲୁ, ପୁଣି ସେଇ ବଦନାମ ଗଳିକି ଯିବୁ।
ନାନୀ, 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 ସେମିତି କହନି ରେ ନାନୀ, ମୋ କଥା ଟିକେ ଶୁଣ ନାନୀ, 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 ମୋ କଥା ଟିକେ ଶୁଣ ନାନୀ, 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 ନାନୀ।
ଦେଖା, ଆଉ ରହିଲା ହାତର ଶଙ୍ଖା, ସେ ଶଙ୍ଖା ମୁଁ ଏବେ ଭାଙ୍ଗିଦେବି।
ନା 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 ନାନୀ, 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 ସେମିତି କହନି, ସେମିତି କହନି ନାନୀ, ମୋ କଥା ଶୁଣ ନାନୀ, ମୋ କଥା ଶୁଣ ନାନୀ, ମୋ କଥା ଟିକେ ନାନୀ, ନାନୀ।
ଏ ଦେଖା ଶଙ୍ଖା, ହାତ ଦେଖା। ଯା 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 ଯା।
କଣ କଲ ତମେ? ଯୋଉ ସିନ୍ଦୁର ଟିକେ ପିନ୍ଧି ସାରିବା ପରେ ମତେ ନୂଆ ଜନ୍ମ ମିଳିଥିଲା, ତମେ ସେ ସିନ୍ଦୁରକୁ ପୋଛେଇଦେଲ। ଆଜି ମୋ ଜୀବନରେ ଯାହା ଘଟିଲା, ଏମିତି ଘଟଣା ଏ ପୃଥିବୀରେ କୌଣସି ନାରୀଙ୍କ ଜୀବନରେ ନ ଘଟୁ। ଦିନେ ତ ମୋ ଇଜ୍ଜତ ନେଇଥିଲ, କିନ୍ତୁ ମୁଁ ଏଠିକି ତମ ଜୀବନ ବଞ୍ଚେଇବାକୁ ଆସିଥିଲି। ତା ପ୍ରତିବଦଳରେ ତ ମତେ ଏଇ ପୁରସ୍କାର ଦେଲ। କୁହ ଦାନି ଚୌଧୁରୀ, ଆପରେ ମୁଁ ତମକୁ ମଣିଷ କହିବି ନା ଅମଣିଷ କହିବି? ସ୍ୱାମୀ କହିବି ନା ଗୋଟେ ରାକ୍ଷସ କହିବି?
କଣ କହିଲୁ? ଦାନି ଚୌଧୁରୀ ଅମଣିଷ?
ହଁ, ଅମଣିଷ, ରାକ୍ଷସ, ହଁ ରାକ୍ଷସ।
ମୁଁ ରାକ୍ଷସ? ମୁଁ ରାକ୍ଷସ?
ତମେ ମଣିଷ ନୁହଁ, ଅମଣିଷ ପଶୁ।
ନାନୀ, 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 ବାନ୍ଧି, ଆରେ ମରିଯିବ ରେ ବିଚାରଟା, ବାନ୍ଧି ରେ ନାନୀ, ଆରେ ମରିଯିବ ନାନୀ, ଏ ନାନୀ, ବାନ୍ଧି ତାକୁ, ଆରେ ମରିଯିବ ରେ।
ଚାଲ ଚାଲ ଚାଲ।
ତମେ ତୁଠ ପଥର ଦେଖିଥିବ ଦାନି ବାବୁ, କେହି କେହି ସେଥିରେ ଲୁଗା କାଚେ ତ କେହି କେହି ସେଥିରେ ଗୋଡ଼ ଘଷେ। ସେହି ପଥରରେ ଟିକେ ସିନ୍ଦୁର ଲାଗିଗଲା ପରେ ତା ପାଇଁ ଦେଉଳ ତୋଳା ହୁଏ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ସିନ୍ଦୁରର ଗୁରୁତ୍ୱ କେତେ। ପୁଣି ସେଇ ପଥରରୁ ସିନ୍ଦୁର ଲିଭିଗଲା ପରେ ତାକୁ ନଈ ମଝିକୁ ଫେରିଯିବାକୁ ହୁଏ। ଠିକ୍ ସେମିତି ମୋ ମଥାରୁ ସିନ୍ଦୁର ପୋଛା ସରିଛି, ମତେ ନଈ ମଝିକୁ ଫେରିଯିବାକୁ ହବ।
କଣ କହିଲୁ ମା? ତୁ ଫେରିଯିବୁ?
କାହିଁକି ମୁଁ ଏଠି ରହିବି? ଆପଣ କହୁନାହାନ୍ତି ବାପା, ଆପଣଙ୍କ ପୁଅ ପରା ମତେ ବାହାରକୁ ରାସ୍ତା ଦେଖେଇ ସାରିଲେଣି। ବାପା, ମୋର ତ ମାତ୍ର ଏ ଘରେ 8 ଦିନ। ଏଇ 8 ଦିନ ଭିତରେ ମୁଁ ଆପଣଙ୍କ ପାଇଁ ସେମିତି କିଛି କରିନି ଯୋଉଥିପାଇଁ ଆପଣ ମତେ ମନେ ପକେଇବେ। ତଥାପି ଯଦି ଅକାଳେ ସକାଳେ ମୋ କଥା ମନେ ପଡ଼ିଯାଏ, ଆପଣ ଭାବି ନେବେ ଭଡ଼ା ବୋହୂଟା ସବୁଦିନ ପାଇଁ ମରିଗଲା।
ମା,
ମଝି ନଈକୁ ଘର କରିବାକୁ ଆସିଥିଲା, ସେ ନଈ ଭିତରେ କୁମ୍ଭୀର ଖାଇଗଲା।
ପୁଣ୍ୟ ସବୁ ହେଇଗଲା ଅସରାଏ ପାପ, ଅସଜଡ଼ା ହେଇଗଲା ଜୀବନର ଗପ। ଲୁହରେ ପାରୁନି ଧୋଇ, ଲୁହରେ ପାରୁନି ଧୋଇ କଳଙ୍କ ଗାର।
ମଝି ନଗୀରେ ଘର, ମଝି ନଗୀରେ ଘର ମୋର, ମଝି ନଗୀରେ ଘର, ମଝି ନଗୀରେ ଘର, ମଝି ନଗୀରେ ଘର, ମଝି।